ଆମେ ଅନେକ କଏନ୍ ଦେଖୁ, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଓ 10 ଟଙ୍କିଆ, ଯାହାକୁ ଦେଇ ଆପଣମାନେ ଜିନିଷ କିଣନ୍ତି। କିନ୍ତୁ ସେହି କଏନ୍ ଭିତରର ରହସ୍ୟ ଆପଣ କେବେ ଖୋଜି ନାହାନ୍ତି, ଯାହା ଜାଣିଲେ ଆପଣ ହୋଇଯିବେ ଲକ୍ଷପତି, ଆପଣଙ୍କ ଘରେ ହେବ ଧନ ବର୍ଷା। ଆଜି ଆମେ ଆପଣଙ୍କୁ ଏପରି ଏକ ମୁଦ୍ରା ବିଷୟରେ କହୁଛୁ, ଯାହା ଆପଣଙ୍କୁ ରାତାରାତି ଲକ୍ଷପତି କରିଦେଇପାରେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁବ୍ ଟିପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା।
ଯଦି ଆପଣଙ୍କ ପାଖରେ ଏପରି ବିଶେଷ ମୁଦ୍ରା ଅଛି, ତେବେ କୋଟିପତି ହେବାକୁ ଆପଣଙ୍କୁ ଅଧିକ ସମୟ ଲାଗିବ ନାହିଁ। ଏବେ ଜାଣନ୍ତୁ ସେ ବିଷୟରେ ଅନେକ କିଛି। ଆପଣଙ୍କ ପାଖରେ 2 ଟଙ୍କିଆର ଏକ ବିଶେଷ ମୁଦ୍ରା ଥିଲେ କୋଟିପତି ହେବାକୁ ଅଧିକ ସମୟ ଲାଗିବ ନାହିଁ। ବାସ୍ତବରେ ଆମେ ଯେଉଁ 2 ଟଙ୍କିଆ ମୁଦ୍ରା କଥା କହୁଛୁ, ତାହା 1994 ମସିହାରେ ତିଆରି ହୋଇଥିଲା। ଏହି ମୁଦ୍ରାର ପଛ ଭାଗରେ ଭାରତର ଜାତୀୟ ପତାକା ରହିଛି। କ୍ୱିକର ୱେବସାଇଟ୍ରେ ଏହି ବିରଳ ମୁଦ୍ରାର ମୂଲ୍ୟ 5 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ସେହିଭଳି ସ୍ୱାଧୀନତା ପୂର୍ବରୁ ରାଣୀ ଭିକ୍ଟୋରିଆଙ୍କ 1 ଟଙ୍କା ରୂପା ମୁଦ୍ରାର ମୂଲ୍ୟ 2 ଲକ୍ଷ ଟଙ୍କା ଓ ଜର୍ଜ ଭି କିଙ୍ଗ ସମ୍ରାଟ 1918 ମସିହାର 1 ଟଙ୍କା ବ୍ରିଟିଶ ମୁଦ୍ରାର ମୂଲ୍ୟ 9 ଲକ୍ଷ ଟଙ୍କା ରହିଛି। ଏହି ପୁରୁଣା ମୁଦ୍ରାଗୁଡ଼ିକର ବହୁତ ଚାହିଦା ରହିଥିବାରୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ଲୋକମାନେ ରାଜି ହୋଇଯାଉଛନ୍ତି। ଆପଣଙ୍କ ପାଖରେ ଯଦି ଏମିତିକା ପୁରୁଣା ମୁଦ୍ରା ରହିଛି, ତେବେ ସେଗୁଡ଼ିକୁ ବିକ୍ରୟ କରିବାକୁ ଚାହୁଁଥିଲେ ପ୍ରଥମେ ଆପଣଙ୍କୁ କ୍ୱିକର ସାଇଟ୍କୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣ ଏହି ମୁଦ୍ରାର ଫଟୋ କ୍ଲିକ୍ କରି ସାଇଟ୍ରେ ଅପଲୋଡ଼ କରିବା ପରେ କ୍ରେତାମାନେ ଆପଣଙ୍କୁ ସିଧାସଳଖ ଯୋଗାଯୋଗ କରିବେ। ସେଠାରେ ଆପଣ ମୁଦ୍ରା ଦେୟ ଏବଂ ବିତରଣ ସର୍ତ୍ତାବଳୀ ଅନୁଯାୟୀ ବିକ୍ରି କରିପାରିବେ। ଯଦି ଆପଣ ପୁରୁଣା ମୁଦ୍ରା କିମ୍ବା ନୋଟ୍ ସଂଗ୍ରହ କରିବାରେ ସଉକ ରଖନ୍ତି, ତେବେ ଆପଣ କୋଟିପତି ହୋଇପାରିବେ। ଅନେକ ଲୋକ ପୁରୁଣା ମୁଦ୍ରାକୁ ବହୁତ ଯତ୍ନରେ ରଖନ୍ତି, ଅନେକ ଏହାକୁ ଅଣଦେଖା ବି କରିଥାନ୍ତି। ଯେଉଁମାନେ ପୁରୁଣା ମୁଦ୍ରାଗୁଡ଼ିକୁ ସାଇତି ରଖନ୍ତି, ତାହାର ମୂଲ୍ୟ ବର୍ତ୍ତମାନ ଆକାଶ ଛୁଆଁ ହୋଇଯାଇଛି। ଆପଣଙ୍କ ପାଖରେ ଥିବା ପୁରୁଣା 2 ଟଙ୍କିଆ ମୁଦ୍ରାକୁ ବିକ୍ରି କରି ଆପଣ କୋଟିପତି ହୋଇପାରିବେ।